ବାଲେଶ୍ୱର ସହରବାସୀଙ୍କୁ ମୌଳିକ ସେବା ପ୍ରଦାନରେ ପୌର କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ନେଇ ଅସନ୍ତୋଷ। ସଦର ବିଜେପି ପକ୍ଷରୁ ବାଲେଶ୍ୱର ପୌରପାଳିକାରେ ପଡ଼ିଲା ତାଲା। ବାଲେଶ୍ୱର ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ପୌରପାଳିକାରେ ବ୍ୟାପକ ଅନିୟମିତତାକୁ ନେଇ ବିଜେପି ସଦର ଶାଖା ପକ୍ଷରୁ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ କର୍ମୀମାନେ ପୌରପାଳିକା ଫାଟକରେ ତାଲା ପକାଇ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ସହରର ବର୍ଷାଜଳ ନିଷ୍କାସନ, ରାସ୍ତାଘାଟ, ପିଇବା ପାଣି ଓ ସଫେଇ ଆଦି ମୌଳିକ ସମସ୍ୟା ସମାଧାନ ଦିଗରେ ପୌର କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ଏହିଭଳି ଆନ୍ଦୋଳନାତ୍ମକ ନିଷ୍ପତ୍ତି ନେବାକୁ ସେମାନେ ବାଧ୍ୟ ହୋଇଥିବା ଶ୍ରୀ ଦତ୍ତ କହିଛନ୍ତି। ଗତ 11 ତାରିଖ ବୁଧବାର ମାତ୍ର 2 ଘଣ୍ଟାର ବର୍ଷାରେ ବାଲେଶ୍ୱର ସହର ବେହାଲ ହୋଇପଡ଼ିଥିଲା। ବାଲେଶ୍ୱର ଡାକ୍ତରଖାନାଠାରୁ ଆରମ୍ଭ କରି ସମଗ୍ର ସହର ପାଣିରେ ଭାସିଥିଲା। ପ୍ରାୟତଃ 28ଟି ୱାର୍ଡ ଅସରାଏ ବର୍ଷାରେ ଜଳବନ୍ଦୀ ହୋଇଯାଇଥିଲା, କାରଣ ଏଠାରେ ଜଳ ନିଷ୍କାସନ ସମସ୍ୟା ଅତ୍ୟନ୍ତ ଉତ୍କଟ ବୋଲି ଶ୍ରୀ ଦତ୍ତ କହିଥିଲେ।
10 ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିକି କଲେକ୍ଟରଙ୍କୁ ମଧ୍ୟ ଜଣାଯାଇଛି, ବାରମ୍ବାର ପୌର ଅଧିକାରୀଙ୍କୁ ବି ଜଣାଯାଇଛି, ଆମ ସାମ୍ବାଦିକ ଭାଇମାନଙ୍କୁ ବି ଅବଗତ କରାଯାଇଛି କି ବାଲେଶ୍ୱରର ମୌଳିକ ସମସ୍ୟାକୁ ନେଇକି ବାରମ୍ବାର ଏ ପୌରପାଳିକାକୁ ଅବଗତ କରାଇଥିଲେ ମଧ୍ୟ ପୌରପାଳିକା କୁମ୍ଭକର୍ଣ୍ଣ ନିଦ୍ରାରେ। ଆପଣ ଦେଖନ୍ତୁ, ଗଳି କନ୍ଦି ରାସ୍ତାଘାଟ ଯୋଉଠି ଯିବେ କୁଡ଼ କୁଡ଼ ଅଳିଆ ଆବର୍ଜନା, ସଫା କରିବା ପାଇଁ ଲୋକ ନାହାନ୍ତି। ଗୋଟେ ଦୂଷିତ ପରିବେଶରେ ବାଲେଶ୍ୱର ବଞ୍ଚୁଛି। ଏଇଠି କିଛି ଦିନ ପୂର୍ବରୁ ଅସରାଏ ବର୍ଷାରେ, ଅଳ୍ପ ବର୍ଷା ହେଲା, 2 ଘଣ୍ଟା ବର୍ଷାରେ ମାତ୍ର ବାଲେଶ୍ୱରରେ ବନ୍ୟା ପରିସ୍ଥିତି ହେଇଗଲା। କଣ ପାଇଁ ହେଲା ନା ନାଳ ମହାନାଳ ସଫା କରିବା ପାଇଁ ସଫେଇ କର୍ମଚାରୀ ନାହାନ୍ତି। କଣ ପାଇଁ ନାହାନ୍ତି ନା ସଫେଇ କର୍ମଚାରୀ ନାଁରେ ଅଣସଫେଇ କର୍ମଚାରୀ ମାନେ ସବୁ ପଇସା ଖାଉଛନ୍ତି, ଲୁଟତରାଜ ଚଲେଇଛନ୍ତି। ଆମେ ଏହାର ତଥ୍ୟ ସହିତ ମାନ୍ୟବର ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ, ପୌରାଧ୍ୟକ୍ଷଙ୍କୁ ସମସ୍ତଙ୍କୁ ଦେଲୁ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ 10 ଦିନ ବିତିଗଲା ପରେ ମଧ୍ୟ ହେଇପାରିଲା ନାହିଁ। ତେଣୁ ଆଜି ବାଧ୍ୟ ହେଇଛୁ ଲୋକଙ୍କ ସ୍ୱାର୍ଥ ପାଇଁ, ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ପାନୀୟ ଜଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ଲୋକଙ୍କର ରାସ୍ତାଘାଟ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଆଉ ଲୋକଙ୍କ ସ୍ୱାର୍ଥ ପାଇଁ ଆଜି ଭାରତୀୟ ଜନତା ପାର୍ଟି ପୌରପାଳିକା ଗେଟରେ ତାଲା ବନ୍ଦ ପକେଇକି ଆନ୍ଦୋଳନ କରୁଛି। ଆମର ଗୋଟିଏ ଦାବି, ଯେତେ ପର୍ଯ୍ୟନ୍ତ ପୌର ଅଧ୍ୟକ୍ଷ ବା ଜିଲ୍ଲାପାଳ ବା ଉପଜିଲ୍ଲାପାଳ ଆସିକି ଲିଖିତ ପ୍ରତିଶ୍ରୁତି ନ ଦେବେ, ସେତେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଓହରିବାର ନାହିଁ।
ଜବରଦଖଲ ଓ ମରାମତି ଅଭାବରୁ ଇଂରେଜ ଅମଳରୁ ଥିବା ଚାରୋଟି ମହାନାଳର ଏବେ ଚିହ୍ନବର୍ଣ୍ଣ ମିଳୁନାହିଁ। ସେହିଭଳି ସହରର ଚାରିଆଡ଼େ କୁଢ଼ କୁଢ଼ ଅଳିଆ। ସହରର ସମସ୍ତ ଡ୍ରେନ୍ ପ୍ରାୟତଃ 60ରୁ 70% ଅଳିଆ ଆବର୍ଜନାରେ ପୋତି ହୋଇଯାଇଥିବା ବେଳେ ସଫେଇ ପାଇଁ କେନ୍ଦ୍ରରୁ ଆସୁଥିବା କୋଟି କୋଟି ଟଙ୍କା ଠିକା ସଂସ୍ଥା ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବ୍ୟାପକ ବାଟମାରଣା ହେଉଥିବା ବେଳେ ପୌର କର୍ତ୍ତୃପକ୍ଷ କେବଳ ନୀରବଦ୍ରଷ୍ଟା ସାଜିଥିବା ବିଜେପି ପକ୍ଷରୁ ଆରୋପ ହୋଇଛି।
ଏଟା ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କ ହିତ ପାଇଁ ଆମର ଇଏ ଧାରଣା। ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ପୌରପାଳିକା ଯେଉଁଭଳି ଭାବରେ ସ୍ଥାଣୁ ପାଲଟି ଯାଇଛି, ଯେଉଁ ବେସିକ ଏମିନିଟିଜ ଦେବା କଥା, ଯେଉଁ ମୌଳିକ ଯେଉଁ ସୁବିଧା ଗୁଡ଼ିକ ବାଲେଶ୍ୱର ପୌରପାଳିକା ଯୋଗାଇ ଦେବା କଥା, ସେଗୁଡ଼ାରେ ବାଲେଶ୍ୱର ପୌରପାଳିକା ଯୋଗାଇ ଦେବାରେ ଅକ୍ଷମ ହେଇଛନ୍ତି। ଯେଭଳି ଧରନ୍ତୁ ଲାଇଟ୍, ପାଣି, ଆମର ଯେଉଁ ପରିମଳ ବ୍ୟବସ୍ଥା ଏବଂ ଯେଉଁ ରେସନ କାର୍ଡ ବ୍ୟବସ୍ଥା, ଭତ୍ତା ବ୍ୟବସ୍ଥା କୁହନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଗରିବ ଲୋକଙ୍କୁ ଘର ଯୋଗାଇ ଦେବା କଥା, ସବୁ କ୍ଷେତ୍ରରେ ବାଲେଶ୍ୱର ପୌରପାଳିକା ବ୍ୟର୍ଥ ହେଇଛି। ଏ ଯେଉଁ କାର୍ଯ୍ୟଗୁଡ଼ିକ ବାଲେଶ୍ୱର ପୌରପାଳିକା ଠିକ ଭାବରେ କରୁନାହିଁ। ଲୋକେ ଭତ୍ତା ଆପ୍ଲାଏ କରି ଦୀର୍ଘ ବର୍ଷଠୁ ଅପେକ୍ଷା କରିଛନ୍ତି, ଭତ୍ତା ପାଇପାରୁନାହାନ୍ତି। ଆବାସ ଯୋଜନାରେ ଯେଉଁ ଘର ଯୋଗାଇ ଦେବା କଥା, ଯେଉଁମାନେ ଆଗରୁ ଫର୍ମ ପକେଇଛନ୍ତି ତାଙ୍କୁ ଦିଆ ନ ହେଇ ଏଠି ପଇସା କାରବାର କରାହେଇ ଯେଉଁମାନେ ପଛରେ ଫର୍ମ ପକାଉଛନ୍ତି ତାଙ୍କୁ ଘର ଆଲର୍ଟ କରାହଉଛି, କିନ୍ତୁ ପୂର୍ବରୁ ଯେଉଁମାନେ ଫର୍ମ ଦେଇଛନ୍ତି ତାଙ୍କୁ ଦିଆ ହଉନାହିଁ। ଯେଉଁ ଆମର ଫେବୃଆରୀ ମାସରୁ ପରିମଳ ବ୍ୟବସ୍ଥା ଯେଉଁ ଠିକାଦାରଙ୍କୁ ଟେଣ୍ଡର ଦିଆହେଇଥିଲା, ତା ସରିବା ପରେ ବି ବାରମ୍ବାର ତାଙ୍କର ଯେଉଁ ଟେଣ୍ଡରଟିକୁ କାହିଁକି ରିନ୍ୟୁଆଲ କରାହଉଛି, ନୂଆ କରି ଆଉ ଥରେ ଟେଣ୍ଡର କରାହଉନାହିଁ, ଆହ୍ୱାନ କରାହଉନି, ଏହା ବାଲେଶ୍ୱରର ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବୀନ ବାବୁ ଆଜି ଯେଉଁ ରାଜ୍ୟରେ ସରକାର ଅଛି, ଜାଣିଛନ୍ତି ଯେ ଆମେ ଯଦି ପୌର ନିର୍ବାଚନ କରିବୁ ତାହେଲେ ଆମେ ହାରିବୁ। ସେଇଥିପାଇଁ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୌର ନିର୍ବାଚନକୁ ଟାଳି ଯାଉଛନ୍ତି ଏବଂ ଆଗାମୀ ଦିନରେ ଯଦି ପୌର ନିର୍ବାଚନ ହୁଏ ଆଜି ବାଲେଶ୍ୱରବାସୀକୁ ଯେଉଁ ବାସି ପାଣିରେ ପଚାରୁନାହାନ୍ତି ବିଜେଡି ସରକାର ଏବଂ ତାଙ୍କର ଯେଉଁ ପ୍ରଶାସନିକ ଅଧିକାରୀମାନେ, ବାଲେଶ୍ୱର ସହରବାସୀ ୟାର ଜବାବ ଆଗାମୀ ଦିନରେ ନିଶ୍ଚୟ ଦେବେ।
ଭାଙ୍ଗିରୁଜି ଯାଇଥିବା ଡ୍ରେନ୍ର ମରାମତି ସାଙ୍ଗକୁ ଫୁଙ୍ଗୁଳା ଓ ଅଧାପନ୍ତରିଆ ହୋଇଥିବା ଡ୍ରେନ୍ କାର୍ଯ୍ୟ ତୁରନ୍ତ ସାରିବା, ମହାନାଳ ଓ ଡ୍ରେନ୍ର ସମୀକ୍ଷା ଏବଂ ପୁନରୁଦ୍ଧାର, ଦୋକାନ ଘର ଭିତରେ ଉଦ୍ବୃତ୍ତ ବର୍ଷାଜଳ ଓ ନର୍ଦ୍ଦମା ପାଣିର ପ୍ରବେଶ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ବ୍ୟବସାୟୀଙ୍କୁ ଚିହ୍ନଟ ସହ ତୁରନ୍ତ କ୍ଷତିପୂରଣ ଦେବା ଓ ମାର୍କେଟ କମ୍ପ୍ଲେକ୍ସର ମରାମତି କରିବା, ନାଳ ସଫେଇ ନାଁରେ ଠିକା ସଂସ୍ଥା ଓ ଅଧିକାରୀଙ୍କ ଦ୍ୱାରା ହୋଇଥିବା ବ୍ୟାପକ ଅର୍ଥ ହରିଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦଳ ପକ୍ଷରୁ ଦାବି ହୋଇଥିଲା।
ଏ ଯୋଉ ନାଳ ନର୍ଦ୍ଦମା ମହାନାଳ ସଫା ହଉନାହିଁ, ଡ୍ରେନରେ ପାଣି ଯାଉଛି, ଯାଇପାରୁନାହିଁ, ବାଲି ବହୁତ ବାଲି ସଫା ଯାଉନି, ସଫା ହଉନି, କୁଢ଼ କୁଢ଼ ମଇଳା କାଣ୍ଡି ହେଇଛି ଏବଂ ପିଇବା ପାଣିର ଅସୁବିଧା ହେଉଛି। ଯେକୌଣସି ଟ୍ୟାପ୍ ଖୋଲିଲା ବେଳକୁ ଗୋଳିଆ ପାଣି ଆସୁଛି, ତଥା ଲାଇଟ୍ର ବ୍ୟବସ୍ଥା ସୁଦ୍ଧା ନାହିଁ। ସ୍ୱାସ୍ଥ୍ୟ ଅବସ୍ଥା ବଡ଼ ବିପର୍ଯ୍ୟୟ। କୌଣସି ଜାଗାରେ ମ୍ୟୁନିସିପାଲିଟି ତରଫରୁ ମଶା ଧୂଆଁ ଦିଆଯାଉନି, ଯାହାକି ମଶା ବର୍ତ୍ତମାନ ବାଲେଶ୍ୱରରେ ବହୁତ। ବିଭିନ୍ନ ସମସ୍ୟା ନେଇ ଆମେ 7 ତାରିଖ ଦିନ ମେମୋରାଣ୍ଡମ୍ ଦେଇଥିଲୁ କଲେକ୍ଟରକୁ, 10 ଦିନ ଆମେ ସମୟ ଦେଇଥିଲୁ। କିନ୍ତୁ ବଡ଼ ଦୁଃଖର ବିଷୟ, କଲେକ୍ଟର ମହୋଦୟ 10 ଦିନ ପର୍ଯ୍ୟନ୍ତ କୁମ୍ଭ ନିଦ୍ରାରେ ଶୋଇଲେ, କିଛି ଆମର ଆନ୍ସର ଦେଲେନି କି କିଛି କଲେ ବି ନାହିଁ। କିନ୍ତୁ ବଡ଼ ତାପରେ ପରେ ଠିକ 11 ତାରିଖ ଦିନ, 7 ତାରିଖର ପ୍ରେସମିଟ୍, 11 ତାରିଖ ଦିନ 2 ଘଣ୍ଟା ମାତ୍ର ବର୍ଷାରେ ବାଲେଶ୍ୱର ପୁରା ବେହାଲ ହେଇଗଲା। କାରଣ ଆମେ କହିଥିଲୁ କୁଢ଼ କୁଢ଼ ମଇଳା ରହିଛି, ସଫେଇ ହେଉନାହିଁ। ସଫେଇର ଟେଣ୍ଡର ସରିବା ପର୍ଯ୍ୟନ୍ତ ପରେ ମଧ୍ୟ ତାଙ୍କୁ ଏକ୍ସଟେନସନ କରିଚାଲିଛି, କିନ୍ତୁ କାମ ନାହିଁ। କିନ୍ତୁ ସେ ଆମ କଥା ଶୁଣିଲେ ନାହିଁ। ଆପଣ ନ୍ୟୁ ମାର୍କେଟ ଯେ ବନ୍ୟାରେ ପାଣି ପେଟେ ପେଟେ ହେଇଗଲା, ସେ ଲୋକଙ୍କର ଧନହାନି ନଷ୍ଟ ହେଲା। ଏବଂ ଚିଡ଼ିଆ ପୋଲ ପାଖରେ ଯୋଉ 6 ମାଣ 8 ଗୁଣ୍ଠ ଫକୀରମୋହନଙ୍କର, ସେ 6 ମାଣ 8 ଗୁଣ୍ଠର ପୁରା ଚଉଡ଼ା କମିଯିବା ଦ୍ୱାରା ବର୍ତ୍ତମାନ ସେଠି ପାଣି ଯାଇପାରିଲାନି, ପାଣିରେ ଦୋକାନ କଥା ବୁଡ଼ିଗଲା। କଂଗ୍ରେସ ଗଳିରେ ଆପଣ ଦେଖୁଥିବେ ରାସ୍ତାକୁ ସ୍କୁଇଜ୍ କରିଦିଆଗଲା, ଡ୍ରେନ୍ ସ୍କୁଇଜ୍ ସାଇଡ୍ରେ ଦିଆଗଲା, ଯୋଉଟାକି ଡ୍ରେନ୍ କାମ କିଛି କଲେ ନାହିଁ କି ସଫାସଫି ନାହିଁ ବା ମହାନାଳ ସଫା ହେଲା ନାହିଁ। ଆମ ଡିମାଣ୍ଡ ହେଉଛି ଲୋକମାନଙ୍କୁ କମ୍ପନସେସନ ଦିଆଯାଉ ଯାହାର ଧନହାନି ନଷ୍ଟ ହେଲା, ଇମିଡିଏଟ ସଫେଇକି ଟେଣ୍ଡରକୁ ନୂଆ ଥର କରାଯାଉ।
ବାଲେଶ୍ୱରରେ ଯେତିକି ସବ୍ କଲେକ୍ଟର ଯିଏ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଅଫିସର ଚାର୍ଜରେ ଅଛନ୍ତି ଆଉ କଲେକ୍ଟର, ଏ ଖାଲି ମିଛ କହିବାରେ ବ୍ୟସ୍ତ ଆଜ୍ଞା। ଖୋଦ୍ ମୁଖ୍ୟମନ୍ତ୍ରୀ ବି ମିଛ କହୁଛନ୍ତି। ଏଠି କିଛି କାମ ନାହିଁ। 15 ମସିହାରୁ ଡ୍ରେନେଜ ପାଇଁ ହାଇକୋର୍ଟ କହିଲେଣି, କୋଟି କୋଟି ଟଙ୍କା ସାଙ୍କସନ ହଉଛି, ଡ୍ରେନେଜ ସିଷ୍ଟମ ନାହିଁ। ଯେତିକି ଅଳିଆ ସବୁ ପଡୁଛି ତାକୁ ପରିଷ୍କାର କରାଯାଉନି। ସାଧାରଣତମ ବ୍ୟବସ୍ଥା ନାହିଁ ପ୍ରତିରୋଧକ ଶକ୍ତିକୁ ମୁକାବିଲା କରିବା ପାଇଁ। ତେଣୁ ରୋଗ ବ୍ୟାପିବାର ଯଥେଷ୍ଟ ସମ୍ଭାବନା। ତେଣୁ ମ୍ୟୁନିସିପାଲିଟି ଯେତେବେଳେ କାମ କରୁନି, ସେ ମ୍ୟୁନିସିପାଲିଟିଟା ପାରାଲାଇଜଡ ହେଇଯିବା ଦରକାର। ଆମର ଦାବି ହେଉଛୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଲୋକ ପଇସା ଦେଇକି ସହରରେ ରହୁଛନ୍ତି, ମାଗଣା ରହୁନାହାନ୍ତି। ତେଣୁ ତାଙ୍କୁ ସୁବିଧା କ'ଣ ଦିଆହଉଛି? ତେଣୁ ସେମାନେ ଟ୍ୟାକ୍ସ ଦଉଛନ୍ତି, ସର୍ଭିସ ପାଉନାହାନ୍ତି, ଲାଇଟ୍ ନାହିଁ, ଆଉ କୋଟି କୋଟି ଟଙ୍କା ଏମାନେ ବାଟମାରଣା କରି ଖାଉଛନ୍ତି, ନିର୍ବାଚନ କରୁନାହାନ୍ତି। ତେଣୁ ଏ ସବୁ କଥାକୁ ଲକ୍ଷ୍ୟ ରଖିକି ଆଜି ବନ୍ଦ କରାହେଇଛି ଏବଂ ଏଟା ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ ରହିବ।
ଯୋଉ ବାଲେଶ୍ୱର ମ୍ୟୁନିସିପାଲିଟିର ଯୋଉ ଅବସ୍ଥା, ଜନସାଧାରଣ ବହୁତ ଅସୁବିଧାରେ ପଡ଼ିଛନ୍ତି। ବାଲେଶ୍ୱର ସାରା ସାରା ମହାନାଳର ପାଣି ଭର୍ତ୍ତି, ରାସ୍ତାରେ ପାଣି ଭର୍ତ୍ତି, ପ୍ରତ୍ୟେକ ୱାର୍ଡରେ ଗଳି କନ୍ଦିରେ ନାଳର ରାସ୍ତାର ପାଣି ଭର୍ତ୍ତି ହେଇଯାଇଛି। ସବୁ କିଛି ଆମ ପାଖରୁ ଟିକସ ନେଉଛନ୍ତି, ବିଲ୍ ନେଉଛନ୍ତି, ଆମ ପଇସାରେ ଚଳିକି ସେମାନେ ଦାଦାଗିରି ଦେଖାଉଛନ୍ତି। ବିପର୍ଯ୍ୟସ୍ତ ଅବସ୍ଥାରେ ବାଲେଶ୍ୱର ସହର ପଡ଼ିକି ରହିଛି। ତେଣୁ ଆମେ ଏଇଥିପାଇଁ ଏଇ ଗଣଧାରଣାରେ ବସି ଅନିର୍ଦ୍ଦିଷ୍ଟ ପାଇଁ, ଯେତେ ପର୍ଯ୍ୟନ୍ତ ଆମେ ତାଲା ପକେଇବୁ, ଯେତେ ପର୍ଯ୍ୟନ୍ତ ୟାର ପ୍ରତିକାର ନ ହେଇଛି, ୟାର ପାଇଁ ପଦକ୍ଷେପ ନିଆଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଏଇଠି ଗଣଧାରଣାରେ ବସିବୁ। ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ଯୋଉ ହେଲା ନ୍ୟୁ ମାର୍କେଟ ହେଲା, ରେନବୋ ପାଖରେ ହେଲା, ଓଜାବାଦ ପାଖରେ ହେଲା, ଗୋପାଳ ଗାଁରେ ହେଲା, ତା ପାଇଁ ଦାୟୀ କିଏ? ପୌର ମ୍ୟୁନିସିପାଲିଟି ହିଁ ଦାୟୀ। ଆଉ ଆମର ଯୋଉ ଅଛନ୍ତି କଲେକ୍ଟର ଅଫିସର ଭାଇ କୁହନ୍ତୁ, ସବ୍ କଲେକ୍ଟର, ଏସବୁ ପିସି ଖାଇକି ମ୍ୟୁନିସିପାଲିଟିରେ ହରିବୁଲ କରିକି ଜନସାଧାରଣଙ୍କୁ ବହୁତ ଅସୁବିଧାରେ ପକେଇଛନ୍ତି। ମଶା ଡାଉଁଶ ହଉଛି ପାଣିରେ, ଆଉ କଚଡା ବି ଉଠାଛନ୍ତି। ତେଣୁ ଏଇ ସବୁ ପ୍ରତିବାଦ ନେଇକି ଆମେ ଏଇଠି ଗଣଧାରଣାରେ ବସିଛୁ।
ତେବେ ପୌର ନିର୍ବାହୀ ଅଧିକାରୀ ତଥା ବାଲେଶ୍ୱର ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଧାରଣାସ୍ଥଳରେ ପହଞ୍ଚି ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଏହି ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା।
133 mm ବର୍ଷା ହେଇଥିଲା ଓନ୍ଲି ୱିଦିନ୍ 2 ଆୱାର୍ସ, ଠିକ୍ ହେ। ଆଉ ଯୋଉଠି ମହାନାଳ ସଫା ନାହିଁ, ସେଇଟା ଜାଗା ଆପଣ ଏକ୍ଜାକ୍ଟଲି କହିଦିଅନ୍ତୁ। ଏଇଟା ଜେନେରାଲ କମ୍ପ୍ଲେଣ୍ଟ ଅଛି, କିନ୍ତୁ ଏକ୍ଜାକ୍ଟ ଜାଗା କହିଲେ ତ ସେଇଟା ଆମେ ଦେଖିବୁ। Plus there are few encroachment ଯାହାକୁ ଆମେ ଗତକାଲି ନୋଟିସ୍ ଦେଇଦେଇଛୁ। ମ୍ୟୁନିସିପାଲିଟି ଡାଇରେକ୍ଟଲି ଏବେ ମଷ୍ଟର ରୋଲ୍ ହିସାବରେ ଆମର ଯୋଉ ପରମାନେଣ୍ଟ ଅଛନ୍ତି, ତାଙ୍କୁ ହିଁ ଟଙ୍କା ଦେଉଛନ୍ତି। Everything has been outsource. ଯୋଉ ବି ମ୍ୟୁନିସିପାଲିଟିରେ କାମ ଅଛି, ସେଟା ଆଉଟସୋର୍ସିଂ ଏଜେନ୍ସି ଦେଖୁଛି। ତାଙ୍କୁ ଆମେ ପଚାରିବୁ ଏ ଆଲିଗେସନ ଉପରେ ତାଙ୍କର କଣ ଏବେ ଅଛି, ଆଉ ତାଙ୍କଠୁ ଡିଟେଲ ଡକ୍ୟୁମେଣ୍ଟ ମାଗିବୁ। ଗତକାଲି ଆମର ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ ହିସାବରେ 1950 ଆମେ ଦୁଇ ଜଣଙ୍କୁ ନୋଟିସ୍ ଦେଇଦେଇଛୁ, ସେମାନେ ଯୋଉ ପବ୍ଲିକ ନ୍ୟୁସେନ୍ସ କଜ୍ କରୁଛନ୍ତି ବାଇ ବ୍ଲକିଂ ଦ ଡ୍ରେନ୍ସ। ତ ସେଇଟା ଆମେ ଗତକାଲି 2-3 ଦିନ ପୂର୍ବରୁ ଗୋଟେ ସର୍ଭେ କରିଥିଲୁ ଡିଟେଲ କାହାର କାହାର ଏନକ୍ରୋଚମେଣ୍ଟ ଅଛି। ଏବେ ବି ସେଇଟା ଚାଲୁଛି। ଯାହା ଉପରେ ଆମେ ନେଇପାରିବୁ action, according to the law will take action. ତ ଆମର ଏବେ ନୂଆ ଟେଣ୍ଡର ହେବାକୁ ଯାଉଛି। ତ ଯେହେତୁ ସେମାନେ କାମ ଏବେ ଆପଣ କହୁଛନ୍ତି ଠିକଠାକ କରୁନଥିଲେ, ପ୍ଲସ୍ ତାଙ୍କର ଏଗ୍ରିମେଣ୍ଟ ସରିଛି, ତ ସେଇଟା ଆମେ ଦେଖୁଛୁ। ପ୍ଲସ୍ ଆମର ଏବେ ଡିପାର୍ଟମେଣ୍ଟଲି ବିଓ ବଗେରା ସେ ଗାଡ଼ିଟା ଆସିବ, ସେଥିପାଇଁ ଆମେ ନୂଆ ଟେଣ୍ଡର ବି କରିଦେବୁ ଯଦି ତାଙ୍କ ଆଗେନ୍ଷ୍ଟ କିଛି ଗାଇଡଲାଇନ୍ ଥିଲା ଡିପାର୍ଟମେଣ୍ଟର। ଡୋର ଟୁ ଡୋର କଲେକ୍ସନ ଯୋଉଟା ଅଛି, ସେଇଟା ଓନ୍ଲି ଡିପାର୍ଟମେଣ୍ଟଲି କରାଯିବ। ଡିପାର୍ଟମେଣ୍ଟଲି ମିନ୍ସ ବାଇ ବିଓଏସ୍, ଯୋଉଟା ଆମର ବ୍ୟାଟେରୀ ଅପରେଟର ଭେହିକଲ ଅଛି। ଯେହେତୁ ମେଡିକାଲ ଅକ୍ସିଜେନର କମି ଥିଲା ସେଠି, all over India battery operator vehicle ତैयार ହଉନଥିଲା because medical oxygen was diverted for this, industrial oxygen was diverted for medical oxygen. ତ ଏବେ ଗାଡ଼ି ଗୁଡ଼ା ତैयार ହେଇଯାଇଛି ଆଉ ସେଟା ଆମର ଯୋଉ ଭେଣ୍ଡର ଥିଲା ସେ ଡେଲିଭର କରିଦେଇଛି। ଏବେ ଆମର ମହିଳାମାନେ ଟ୍ରେନିଂ ନେଉଛନ୍ତି, ସେମାନେ ଡିପ୍ଲୟ ହେଲା ପରେ ନୂଆ ଟେଣ୍ଡର ହେଇଯିବ।
ଏହି ବିକ୍ଷୋଭ ଓ ଧାରଣା କାର୍ଯ୍ୟକ୍ରମରେ ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ବିବେକ ମହାନ୍ତି, ସଂଯୁକ୍ତା ମହାପାତ୍ର, ସୁକାନ୍ତି ଦେବଗୋସ୍ୱାମୀ, ରବିନାରାୟଣ ମହାପାତ୍ର, ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ସତ୍ୟଜିତ ମିଶ୍ର, ଲୋକନାଥ ଭୂୟାଁ, ଅନନ୍ତ ନାୟକ, ବୈଲୋଚନ ଦାସ, ବିଭୁପଦ ଦାସ, ସନାତନ ବାରିକ, ମନ୍ମଥ ପାତ୍ର, ବିଜୟ ପାଣିଗ୍ରାହୀ, ଦୁକୁଲ ଘଡ଼େଇ, ରାଜେନ୍ଦ୍ର ଚାଟାର୍ଜୀ, ଲକ୍ଷ୍ମୀଧର ବେହେରା, ସର୍ବେଶ୍ୱର ପାତ୍ର, ମାଧବାନନ୍ଦ ସାହୁ, ବଳରାମ ପାତ୍ର, ବିବେକାନନ୍ଦ ରାଉତ, ଅଶୋକ ଦାସ, ଜୀବନ ପାତ୍ର, ମଣ୍ଟୁ ପେରିୱାଲ, ବସନ୍ତ ନାୟକ, ଦିଲ୍ଲୀପ ମାଝୀ, ଅଜୟ ବିଶ୍ୱାଳ, ତରୁଣ ବର୍ଦ୍ଧନ, ସୁଶାନ୍ତ ବର୍ଦ୍ଧନ, ବିକାଶ ପାଢ଼ୀ, ପ୍ରବୀର ଶଙ୍କର ଦାସ, ଧୀରଜ ମହାନ୍ତି, ବିନୟ ମହାରଣା, ମନ୍ମୟ ଦାସ, ଅରୂପ ଜେନା, ପବନ କମିଳା, ମୁନା ମହନ୍ତ, ତପନ ବେହେରା ଓ ବିଜୟ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ।